ହେଇଛି, ଟେଷ୍ଟି ହେଇଛି। ବାପାଙ୍କୁ ଆଜି କଲର୍ଟା ତରକାରୀର ପସନ୍ଦ ଆସିଛି, ଟେଷ୍ଟି ବି ହେଇଛି। ତା ମନ ପସନ୍ଦର ଭାତ ବି ହେଇଛି। ଲମ୍ବା ଚାଉଳ ତାର ଏଇଟା ବିରିୟାନୀ ରାଇସ୍ଟା ଟିକେ ହେଇଛି। ଚୁଟି ଗୁଡ଼ା ବାଛିଦେବି। ଆଜି ଆମର ମଟନ୍ ଆଳୁ ଝୋଳ ହେବ। ମାନେ ଆମର ଆଗରୁ ମାସରେ ତିନିଥର ହୁଏ, ଏବେ କମେଇ ଦେଇଛୁ ଟିକେ ଖାଇବା। ଟିକେ କ'ଣ ହେଉଛି, କୋଲେଷ୍ଟ୍ରଲ୍ ହେଇଯାଉଛି। କିନ୍ତୁ ଶୀତ ଦିନ ଆଇଲାଣି, ବହୁତ ଥଣ୍ଡା ପକେଇଦେଲାଣି। 2-3 ଦିନ ହେଲାଣି, 3-4 ଦିନ ହେବ, ଟିକେ ମଟନ୍ ଖାଇତେ ଇଚ୍ଛା ହେଉଛି। ଆଉ ଥଣ୍ଡା ପାଗରେ ଟିକେ ମଟନ୍ ଆଳୁ ଝୋଳ ଆଉ ଉଷୁନା ଭାତ ଖାଇବା। ଆଉ ଏଇଟା କେତେ, 1.5 କେଜି ବୋଧେ ମଟନ୍।
କିଲୋ 250।
କିଲୋ 250 ମଟନ୍ ଅଛି। ଏକୁ ମୁଁ ଭଲ ଭାବରେ ମସଲା ଫସଲା ଦେଇକି ମ୍ୟାରିନେସନ୍ କରିନେବି, ତାପରେ ରୋଷେଇ କରିବା। ପୁରା ଦେଶୀ ତରିକାରେ, ଦେଶୀ ଷ୍ଟାଇଲରେ ରୋଷେଇ କରିବା।
5ଟା ଖଣ୍ଡେ।
ହଁ, ଏଇଟା ପୁରା ଚକୋଲେଟ୍ ପିସ୍। ଏଇଟା ପୁରା ପଛ ଭିତରେ ଢାଳିଥିଲି। ଏଇଟା ପାଇପ୍ ପିସ୍, ଏଇଟା ସିନା ବାଡ଼ ପିସ୍, ଏଇଟା ସିନା ପିସ୍ଟା। ଚର୍ବି ଦେଇନି ବୋଧେ।
ଏକ୍ସଟ୍ରା ଚର୍ବି।
ଦେଇନି ଏଇଟା।
ସେଟା ଗୋଟେ ଅଲଗା ଜିନିଷ, ସେଟା ପାଇପଟା।
ହୁଁ, ହଉ। ହଳଦୀ ପଡ଼ିଛି, ଲୁଣ ଦେଇଦେବା, ଅଦା ରସୁଣ ପେଷ୍ଟ, ଟିକେ ବେଶୀ ମସଲା ଦେବା। କଞ୍ଚା ମସଲା ପକେଇକି ମ୍ୟାରିନେସନ୍ ହେବ। ଟିକେ ସୋରିଷ ତେଲ। ଚକୁଟି ନେବା ଭଲ ଭାବରେ। ଡର ଲାଗିବ ଏଇ ଯେଉଁ କଣ୍ଟା ନୁହେଁ ନା?
ପଶିଯିବ।
ବାଜିବ। ଆଉ ଯେଉଁ ବାଡ଼ କଣ୍ଟା କହୁନି ନା, ସେଗୁଡ଼ା
ସେ କଟା ହେଇଥାଏ ଯୋଉ ତେର୍ଛା ହେଇକି କଟା ହେଇଥାଏ।
ଏମିତି ମ୍ୟାରିନେସନ୍ କରିଦେଲି, ଏବେ ୟାକୁ ସାଇଡ଼୍ କରିବା ପାଇଁ ଆଳୁ କାଟି ନେଇଛି, ଗୋଟେ ଟମାଟୋ, ପିଆଜ ବି କାଟି ନେଇଛି। ଟିକେ ମଟନ୍ ମ୍ୟାରିନେସନ୍ ହେଇକି ରହିଛି। ଚାଲନ୍ତୁ ଆଳୁଟାକୁ ଭାଜି ନେବା। ଡିସ୍ରେ ତେଲ ଦେଇଦେଲି, ତେଲ ଗରମ ହେଇଯାଇଥିଲା। ଏବେ ଅଳ୍ପ ଟିକେ ଚିନି ଦେଇଦେବା। ଚିନି ବ୍ରାଉନ୍ କଲର୍ ହେଇଗଲାଣି। ଏବେ 2ଟା ତେଜପତ୍ର, 3ଟା ଶୁଖିଲା ଲଙ୍କାକୁ ଛିଡ଼େଇକି ମୁଁ ଦେଇଦେଲି। କଟା ହେଇଥିବା ପିଆଜ ଦେଇଦେବା। ପିଆଜକୁ ଭାଜିବା। ପିଆଜ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜଟାକୁ ଭାଜିବା। ପିଆଜଟା ଭଲ ଭାବରେ ଭାଜି ହେଇଗଲେ ମଟନଟା ଦେବା। ପିଆଜଟା ମାନେ ପୁରା ମାନେ କ୍ରିସ୍ପି କରିକି ପିଆଜ ଭାଜିବାନି, ପୁରା ଟିକେ ନରମ ନରମ ଥିବ ପିଆଜଟା, ଆଉ ଟିକେ ପାଣି ଅଂଶ ଥିବ, ତାପରେ ମଟନ୍ ଦେବା। ମଟନ୍ ଦେଲେ ଗ୍ରେଭିଟା ଭଲସେ ହେବ। ମଟନଟା ଗ୍ରେଭି ଯେଉଁ ହୁଏ ପିଆଜଟା ବ୍ରାଉନ୍ କଲର୍ ହେଇଗଲାଣି, ଏବେ ମଟନ୍ ଦେଇଦେବା।
ଏଇ ଟମାଟୋ ଏଡେ ବଡ଼ଟେ ପକେଇ ଦେଇଛ।
ଏଇଟା ବଡ଼ ନୁହେଁ, ଚୁଇଁ ଟମାଟୋ ତାକୁ ଦେଖାଯାଉଛି ସେ ବଡ଼। ଆମର ଚୁଇଁ ଟମାଟୋ ଅଛି, ଆଉ ବଡ଼ କ'ଣ କରିବ? ହେଇନି, ଏବେ ପଡ଼ିଲା ମଟନଟା, ପାଣି ବାହାରିଲାଣି। ମଟନଟା ବାହାର କରି କଷି ନେବା। ପାଣି ବାହାରିଲାଣି ମଟନରୁ।
60% କଷା ହେଇଗଲାଣି, ଏବେ ଆଳୁ ଦେଇଦେବା। ଆଳୁଟା ମୁଁ ଆଜି ଭାଜି ନାହିଁ, ଛୋଟ ଛୋଟ ପିସ୍ ଦେଇଦେବି, ଦେଇକି କଷି ନେବା। ଭାଜି ନାହିଁ ବୋଲି ମୁଁ ମାନେ ଟିକେ ଆଗରୁ ଦେଇଦେଉଛି। ଏଇଟା ପାଇପ୍ ପିସ୍ଟା ଏଇଟା। ମଟନ୍ ହେଇଗଲାଣି କଷା। ଏଇ ଆଳୁ କଟିଗଲା ରେ। ଏବେ ପାଣି ଦେଇଦେବା। ସବୁ ଛଡ଼େଇ ନେବା। କିଛି କଷା ଖାଇ ନେବି। ମାନେ ପୁଅର ମୋର ଖାଇବୁ। ପୁରା ଟେଷ୍ଟି। ଗରମ।
ଚକୋଲେଟ୍।
ଭଲ ଲାଗୁଛି। ଛୋଟ ଛୋଟ ଆଳୁ ପଡ଼ିଥିଲା, ସେଟା ସିଝି ଯାଇଛି। ମୋ କଲିଜା କୁଆଡ଼େ ଗଲା? ଏଇଠି ଅଛି। ସ୍ଲୋ ଫ୍ଲେମ୍ରେ ବସେଇଛି ମଟନ୍ଟା। ପାଣିଟା ମାନେ ହାଇ ଫ୍ଲେମ୍ ଦେଲେ ପାଣିଟା ଶୁଖିଯିବ, କିନ୍ତୁ ମଟନ୍ଟା ସିଝିନଥିବ। ସେଥିପାଇଁ ସ୍ଲୋ ଫ୍ଲେମ୍ରେ ବସେଇଛି। ଏ ସ୍ଲୋ ଫ୍ଲେମ୍ରେ ବସିଲେ ମଟନ୍ଟା ସିଝିବ ଆଉ ଝୋଳଟା ଠିକ୍ଠାକ୍ ହେବ। ଏପଟେ ଭାତ ବସିଛି, 10 ମିନିଟ୍ରେ ହେଇଯିବ। 10 ମିନିଟ୍ ସ୍ଲୋ ଫ୍ଲେମ୍। ମଟନ୍ ହେଇଗଲାଣି, ଏବେ ବନ୍ଦ କରିଦେବା ଗ୍ୟାସ୍କୁ। ମଟନ୍ଟା ହେଇଗଲା, ଗ୍ୟାସ୍ ବନ୍ଦ କରିଦେଇଛି, କଭର୍ କରି ରଖିଦେଉଛି। ଖାଇଲା ବେଳେ ଦେଖେଇବା। ଭାତ ଆଉ ଦୁଇଟା ପ୍ରକାର ଭାତ ରାନ୍ଧିଲି। ନର୍ମାଲ୍ ରାଇସ୍ ମାନେ ଦେଶୀ ଚାଉଳ ଭାତ ଗୋଟେ, ଆଉ ଗୋଟେ କିସ ବାସମତୀ ରାଇସ୍, ଯେଉଁ ବିରିୟାନୀ ରାଇସ୍ଟା ରୋଷେଇ କଲି। ପୁଅ ବିରିୟାନୀ ରାଇସ୍ ଖାଇବ, ନର୍ମାଲ୍ ରାଇସ୍ ଖାଇବନି। ଆଉ ଆମେ ଦୁଇ ଜଣ ନର୍ମାଲ୍ ରାଇସ୍ ଖାଇବୁ। ଆଉ ଚାଲ, ପୁଅକୁ ବାଢ଼ିକି ଦେଇଦେବା, ପଛରେ ଟିକେ ମୁଁ ଖାଇବି। ଆଉ ଖାଇବେ, ପୁଅ ଖାଇକି କହିବ କ'ଣ ହେଇଛି। ମୁଁ ଖାଇଲେ କହିବି କେମିତି ହେଇଛି, ସେ କହିବ କି ନାହିଁ ଠିକ୍ ନାହିଁ, ସେ କ୍ୟାମେରା ଆଗରେ କିଛି କୁହେନି। ଚାଲ ବାଢ଼ିବା।
ବାସମତୀ ରାଇସ୍। ମଟନ୍ ବାଢ଼ିଦେବା। ଫାଷ୍ଟ ଝୋଳ ଦେଇଦେଲି, ନଲି ପିସ୍, ନଲି ପିସ୍ ସବୁ, ଆଳୁ, ସାଲାଡ଼। ସାଙ୍ଗମାନେ, ଆଜି ଆମର ମଟନ୍ ଆଳୁ ଝୋଳ, ସାଲାଡ଼ ଆଉ ବାସମତୀ ରାଇସ୍ ହେଇଛି। ମଟନ୍ଟା କେମିତି ଦେଖାଯାଉଛି କହିବେ। ହେଲା ମଟନ୍ ଆଳୁ ଝୋଳ, ବାସମତୀ ରାଇସ୍, ଏଇଟା ହେଲା ସାଲାଡ଼, କାକୁଡ଼ି, ଗାଜର, ପିଆଜ, କଞ୍ଚା ଲଙ୍କା। କେମିତି ହେଇଛି? ଟେଷ୍ଟି ହେଇଛି। ବାପାଙ୍କୁ ଆଜି କଲର୍ଟା ତରକାରୀର ପସନ୍ଦ ଆସିଛି, ଟେଷ୍ଟି ବି ହେଇଛି। ତା ମନ ପସନ୍ଦର ଭାତ ବି ହେଇଛି, ଲମ୍ବା ଚାଉଳ ତାର। ଏଇଟା ବିରିୟାନୀ ରାଇସ୍ଟା ଟିକେ ହେଇଛି ପୁରା। ତୁମେ ଖାଅ, ମୋତେ ଏପଟ ଥଣ୍ଡା ହେଇଯିବନି ବି, ଖାଇ ହେବ। ହୋ, ଟିକେ ମାରିଦିଏ। ଆଳୁ ଟିକେ ଦିଅନି।
ରୋଗନ ପୁରା ଅଲଗା।
ଆଳୁ ଟିକେ ଦିଅନି। ଆଳୁ ବିନା କିଛି ତ ହବନି ଆଉ।